ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ପ୍ରମୁଖ ସ୍ୱତନ୍ତ୍ର ନିର୍ଦ୍ଦେଶକ ଥିବା ସୀମାଞ୍ଚଳ ଦାସଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଅନ୍ତର୍ଜାତୀୟ ମୁଦ୍ରାକୋଷ ଆଇଏମ୍ଏଫ୍‌ର କାର୍ଯ୍ୟକାରୀ ନିର୍ଦ୍ଦେଶକ ଭାବେ ସୀମାଞ୍ଚଳକୁ ମିଳିଲା ନିଯୁକ୍ତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ମୁଖ୍ୟ ସ୍ୱତନ୍ତ୍ର ନିର୍ଦ୍ଦେଶକ ଭାବେ ଦାୟିତ୍ୱ ତୁଲାଉଥିବା ଓଡ଼ିଆ ପୁଅ ସୀମାଞ୍ଚଳ ଦାସଙ୍କୁ ଆଇଏମ୍ଏଫ୍‌ର ସ୍ଥାୟୀ ପ୍ରତିନିଧି ଭାବେ ନିଯୁକ୍ତି ଦିଆଯାଇଛି। 3 ବର୍ଷ ପାଇଁ ତାଙ୍କୁ ମିଳିଛି ଏ ଦାୟିତ୍ୱ। କେନ୍ଦ୍ର ଅର୍ଥ ମନ୍ତ୍ରାଳୟର ପରାମର୍ଶ କ୍ରମେ ଆଇଏମ୍ଏଫ୍‌ର ସ୍ଥାୟୀ ପ୍ରତିନିଧି ଭାବେ ନିଯୁକ୍ତି ସମ୍ପର୍କିତ କ୍ୟାବିନେଟ୍ କମିଟି ତାଙ୍କ ନିଯୁକ୍ତିକୁ ଅନୁମୋଦନ କରିଛି। ଆଇଏମ୍ଏଫ୍ ମୁଖ୍ୟାଳୟ ୱାଶିଂଟନ ଡିସିରେ ରହିଛି। ସୀମାଞ୍ଚଳ 1988 ବ୍ୟାଚ୍ର ରାଜସ୍ୱ ସେବା ଅଧିକାରୀ। ଓଡ଼ିଆ ପୁଅ ସୀମାଞ୍ଚଳ ଦାସ ଅନେକ ଦିନ ଧରି ଅର୍ଥ ମନ୍ତ୍ରାଳୟରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ। ସେ ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ସହ ଅନେକ ଦିନ କାମ କରିଛନ୍ତି। ତାଙ୍କର ମୁଦ୍ରାନୀତି ଏବଂ ଆର୍ଥିକ କାରବାର ଉପରେ ବିଶେଷ ଦଖଲ ଅଛି। ଜାତୀୟ ସ୍ତରରେ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବା ପରେ ଏବେ ସେ ଅନ୍ତର୍ଜାତୀୟ ସ୍ତରରେ ପ୍ରମୁଖ ଭୂମିକା ଗ୍ରହଣ କରିବାକୁ ଯାଉଛନ୍ତି।